ଗୋଲ୍ଡେନ୍ ଟାଇମ୍ ପରେ ବି ମିଳିଲା ସଫଳତା। ନିଜ ହାତ ନିଜେ ଫେରି ପାଇଲେ ବର୍ଷା ଦାସ। ଏମ୍ସ ଭୁବନେଶ୍ୱରରେ ସଫଳ ଅସ୍ତ୍ରୋପଚାର। 14 ଦିନରେ କାର୍ଯ୍ୟକ୍ଷମ ହେଲା ହାତ। ଭଲ ଭାବେ ଦେଖନ୍ତୁ ଏହି ଯୁବତୀଙ୍କୁ। ଏ ହେଉଛନ୍ତି ବର୍ଷା ଦାସ। ଘର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ। ଘର ପାଖରେ ଛିଡ଼ା ହୋଇ ଧାନ ଅମଳ ଦେଖୁଥିଲେ। ଧାନ ଅମଳ ମେସିନ୍ରେ ହାତ ପଶି ଦୁଇ ଖଣ୍ଡ ହୋଇଗଲା। ବ୍ୟସ୍ତ ବିବ୍ରତ ହୋଇ ମେଡିକାଲ ନେଇଗଲେ ପରିବାର ଲୋକେ। 8 ଘଣ୍ଟା ବିଳମ୍ବରେ ଭୁବନେଶ୍ୱର ଏମ୍ସରେ ପହଞ୍ଚିଲେ ବର୍ଷା ଓ ତାଙ୍କ ପରିବାର। ପହଞ୍ଚିବା କ୍ଷଣି ଡାକ୍ତର ସଞ୍ଜୟ କୁମାର ଗିରି ଆରମ୍ଭ କରିଥିଲେ ଚିକିତ୍ସା। ସମସ୍ତ ଜିନିଷ ଯୋଗାଡ଼ କରି ରାତି 11:30ରୁ ଆରମ୍ଭ କରିଥିଲେ ଅସ୍ତ୍ରୋପଚାର। ସକାଳ 8ଟାରେ ସଫଳତାର ସହ ସରିଥିଲା ଅସ୍ତ୍ରୋପଚାର। ଘଟଣା ଠିକ୍ 14 ଦିନ ପରେ ଅର୍ଥାତ୍ ଆଜି ବର୍ଷାଙ୍କ ହାତ କାର୍ଯ୍ୟକ୍ଷମ ହେଉଥିବା ଦେଖାଦେଇଛି।
ଥିଲା ଯେହେତୁ ଏଇଟା 8 ଘଣ୍ଟା ପରେ ଆସିଲା ଆମ ପାଖକୁ, ଗୋଲ୍ଡେନ୍ ଆୱାର ହେଲା 6 ଘଣ୍ଟା, 6 ଘଣ୍ଟା ଭିତରେ ଆସିଲେ ଭଲ। ତ ଟିକେ ଡାଇସିରେ ଥିଲା, ମାନେ ହେବ ନ ହେବ, ତଥାପି ଆମେ ତାକୁ ପ୍ଲାନ୍ କରିକି ଘଣ୍ଟେ 2 ଘଣ୍ଟା ରେଡ଼ି କରି, because it's a team effort, you can not do single. ତ ଏମର୍ଜେନ୍ସି ଓଟି ବି ଆଭେଲେବୁଲ୍ ଆମକୁ ହେଇଗଲା ସେଇ ଟାଇମ୍ରେ। ଆମେ ଧଡ଼ାଧଡ଼ କରିକି ବ୍ଲଡ଼ ବି ମିଳିଗଲା, ଯେଉଁଟା ଆମର ବହୁତ ଇମ୍ପୋର୍ଟାଣ୍ଟ। ବ୍ଲଡ଼, ୱିଦାଉଟ୍ ବ୍ଲଡ଼ ସବୁ ରିସସିଟେସନ୍ ମେଜର ରେଡ଼ି କରିକି ଆମେ can go for that one. ତ we started at 12 o'clock and end in the morning 8 o'clock.
ହାତ କଟିଯିବା ପରେ ଆଶାଶୂନ୍ୟ ହୋଇପଡ଼ିଥିବା ବର୍ଷା ନିଜ ହାତ ଫେରି ପାଇବା ପରେ ବେଶୀ ଖୁସି ବ୍ୟକ୍ତ କରିଛନ୍ତି। ଡାକ୍ତରଙ୍କୁ ଧନ୍ୟବାଦ ଦେବା ସହ ନିୟୋଜିତ ଥିବା ସମସ୍ତ ଅଧିକାରୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି।
ଠିଆ ହେଇକି ଦେଖୁଥିଲି, ଚୁନିଟା ପଶିକି ହାତ ପଶିଛି, ମୁଁ ଜାଣିନି। ଧାନ ଚୁରା ଯେଉଁ ମଳା ମେସିନ୍, ଏପଟେ ଧାନ ବାହାରିବ, ଏପଟେ ପାଳ ବାହାରିବନି, ସେ ମେସିନ୍ ନା।
ସେତେବେଳେ କ'ଣ ଚେତା ପଳେଇ ଯାଇଥିଲା?
ନା, ମୁଁ ଅନେଇକି ଦେଖିଛି ସବୁ। ବାବା ଦେଖିକି ଯେତେବେଳେ ଉପରକୁ ଡେଇଁକି ଆସିକି ମୋତେ ଜାବିକି ଧରିଲେ, ବ୍ୟସ୍ତ ହନା, ମୋ ହାତ ଅଛି, ତୁ କିଛି ହନା, ଧୈର୍ଯ୍ୟ ଧର, କାନ୍ଦନା। ତାପରେ ମୁଁ ସାହସ ରଖିଲି। ବାବା ଟେକିକି ଉଠେଇକି ନେଇକି ମେଡ଼ିକାଲ ଆଡ଼େ ଏଠି ସେଠି ଚାରିଆଡ଼େ ବୁଲେଇକି ଗାଡ଼ି ଆରେଞ୍ଜ କରିକି ବାଇକ୍ରେ ବସିକି ଧରିକି ଆସିଲେ। ବହୁତ ଚେଷ୍ଟା କରିକି ଆକୁ ଲାଗିଛି।
ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ସଫଳତାର ସହ କଟା ହାତ ଲଗାଯାଇଛି। ଏଥିପାଇଁ ଚାରୋଟି ବିଭାଗର ଅଧିକାରୀ ନିୟୋଜିତ ଥିବାବେଳେ ସମସ୍ତେ ନିଜ କାର୍ଯ୍ୟକୁ ବେଶ୍ ଭଲ ଭାବେ ସମାପନ କରିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।